ହ୍ୟାଲୋ, ହାଏ, ନମସ୍କାର। ମୁଁ ରାନୀ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ମୋର ଗତକାଲିର ବର୍ଷାଠୁ ଆରମ୍ଭ କଲି, ଯେଉଁଟା 5ଟାରୁ ହେଇକି ରାତି 9ଟା ଯାଏ ସରିଥିଲା। ଆଉ ସକାଳୁ ତା'ର ପରିସ୍ଥିତିଟା ଦେଖନ୍ତୁ, ବର୍ଷା ହେଇକି କେତେ କ'ଣ ମାନେ ମୋର ଘରଟା ପୁରା ନଷ୍ଟ ହେଇଯାଇଛି। ଆଉ ବାହାର କାନ୍ଥ ତ ମୁଁ ରେକର୍ଡ଼ କରିପାରିନି, ନହେଲେ ବାହାର କାନ୍ଥ ଦେଖିଲେ ପୁରା କାନ୍ଦ ଲାଗିଯିବ। ପୁରା ଖସି ପଡ଼ିଛି ଆଉ ଭିତରେ ପାଣି ଏମିତି ପଶିକି ପୁରା ବତରି ଯାଇଛି। ତ କ'ଣ କରିବା, ସକାଳୁ ଉଠି ଏଇଗୁଡ଼ା ଦେଖିକି ମୁଡ଼ଟା ପୁରା ଖରାପ ହେଇଗଲା। ଆଉ ତାପରେ ବାହାରେ ଆସି ଦେଖିଲି, ଦେଖିଲା ବେଳକୁ ଲାଟ୍ରିନ୍ର କବାଟଟା ବି ପଡ଼ିଯାଇଛି ପବନରେ। ତ ତାକୁ ସାନ ଶ୍ୱଶୁର ବସିକି ଆପାତତଃ ସକାଳ ପାଇଁ ସେ ବନେଇ ଦେଉଛନ୍ତି, ନହେଲେ ଚଳି ହେବନି। ତ ସେଇଠି ବନଉଛନ୍ତି। ତାପରେ ମୁଁ ଘରର ସବୁ ଲିପା ପୋଛା ଏମିତି ପରିଷ୍କାର କରିକି ଗଲାବେଳକୁ ପୁଅ ମୋର ସେଠି ଗଛ ପାଖରେ ଠିଆ ଭାରି ମନ ଦୁଃଖରେ ଠିଆ ହେଇଛି, ମୋତେ ଡାକ ପଚାରିଲା। ତ ମୁଁ ଗଲି, ଯାଇ ଦେଖିଲା ବେଳକୁ ଏ ଗଛଟା ପୁରା ଫାଟିକି ଚିରି ହେଇଯାଇଛି। କେତେ ସୁନ୍ଦର ଗଛଟା ଦେଖନ୍ତୁ, କେତେ ଫଳ ହେଇଛି ଏଗୁଡ଼ା ସପେତା। ତ ଏଠି ଗଛ ଫଳ ତ ଯାହା ହେଇଛି ହେଇଛି, ଏଇ ଜାଗାଟା ବହୁତ ଛାଇ ହୁଏ ଆଉ ଏଠି ଛୁଆମାନେ ଖେଳନ୍ତି ବସିକି। କିନ୍ତୁ ଗଛଟା କାଲି ପବନ ଏତେ ଜୋର ହେଇଛି ଯେ ମଝି ଫାଟିକି ଗୋଟେ ପଟ ଏପଟକୁ ଆଉ ଗୋଟେ ପଟ ସେପଟକୁ ପୁରା ଚିରି ହେଇଯାଇଛି। ତ ପୁଅ ସେଇଟା ମୋତେ ଡାକିକି ଦେଖେଇଲା। ତ କ'ଣ କରିବା, ଯାହା ହେଇଛି ହେଇଛି। ତ ଏପଟେ ଆସି ଦେଖିଲା ବେଳକୁ ବର୍ଷାର କାଲି କେତେ ଗୁଡ଼ା କଙ୍କଡ଼ା ପଡ଼ିଛି। ତ ଆକୁ ଦେଖିକି ଟିକେ ମନ ଖୁସି ହେଇଗଲା। ଭାବିଲେ ଯେ କଙ୍କଡ଼ା ଝୋଳଟା ପୁରା ଭଲସେ ପୁରା ବନେଇବି ବୋଲି। ଏପଟେ ବନେଇବି କ'ଣ, ଗାଧେଇ ପାଧେଇ ଆସି ସାରିଲା ପରେ ମୋ ମୁଣ୍ଡଟା ଏତେ ଜୋର କ'ଣ ହେଉଛି, କାହିଁକିନା ସକାଳେ ଏତେ ଲିପା ପୋଛା ପରିଷ୍କାର କରିକି ଗାଧେଇବା ଲେଟ୍ ହେଇଗଲା। ଆଉ କାଲି ବର୍ଷାରେ ବି ଟିକେ ଭିଜି ଯାଇଥିଲି, ତ ମୁଣ୍ଡ ବିନ୍ଧା ଏତେ ଜୋର ଆରମ୍ଭ ହେଇଛି ଯେ ମୁଁ ଆଖି ଖୋଲିକି ଅନେଇ ପାରୁନି। ତ ରୋଷେଇ କରିବି କି କ'ଣ କରିବି କିଛି ଜାଣିପାରୁନି। ତାପରେ ଭାବିଲି ନାଇଁ, ମୁଣ୍ଡଟା ଆଗେ ଟିକେ ଧୋଇ ପକାଏ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ନାଲି କଙ୍କଡ଼ା। କାଲି ଏତେ ବର୍ଷା ହେଇଛି ତ କଙ୍କଡ଼ା ସବୁ ପୁରା ସମୁଦ୍ରକୁ ପଳେଇ ଆସିଛନ୍ତି। ତ ଏଠି ମୁଁ ଆସିଥିଲି ଟ୍ୟୁବୱେଲ୍କୁ ମୁଣ୍ଡ ଧୋଇବା ପାଇଁ, କାହିଁକିନା ବର୍ଷା ପାଣିଟା ଯେଉଁଟା ମୁଣ୍ଡରେ ରହିଯାଇଛି ସେଇଥିପାଇଁ ବୋଧେ କ'ଣ ହେଉଛି। ତ ଆସିଥିଲି, ପୁଅ ଏଇ କଙ୍କଡ଼ା ଗୁଡ଼ା ଦେଖିକି ସବୁ ରେକର୍ଡ଼ କରିକି ରଖିଦେଇଛି। ତ ଏଇ କଙ୍କଡ଼ା ଗୁଡ଼ା କେଉଁମାନେ ଖାଆନ୍ତି ଯଦି ମୋତେ କହିବେ, କାହିଁକିନା ଏମାନଙ୍କର ତ ଏଗୁଡ଼ା ଖାଆନ୍ତିନି। ଯଦି କିଏ ଖାଉଥିବେ ତ ମୋତେ କମେଣ୍ଟ କରି ନିହାତି କହିବେ, ଆଉ ତା'ର ରେସିପିଟା ବି ନିହାତି କହିବେ। ଏଗୁଡ଼ାକ ବହୁତ ଏଠି କଙ୍କଡ଼ା, ଏଇ କଙ୍କଡ଼ା ଗୁଡ଼ା, କାହିଁକିନା ଏଗୁଡ଼ା ଖାଆନ୍ତିନି ତ ଯେହେତୁ, ସେଇଥିପାଇଁ ଏଗୁଡ଼ାକ ବହୁତ ଅଧିକ ହେଇଯାଇଛି ବୋଧେ। ତ ଏଇଠି ମୁଁ ମୁଣ୍ଡଟା ଧୋଇ ପକେଇଲି ଗଛ ମୂଳରେ ବସିକି, କାହିଁକିନା ବାଥରୁମ୍ର ଗରମରେ ସେଠି ବସିବାକୁ ଇଚ୍ଛା ହେଲାନି। ଭାବିଲି ଏଇଠି ନାଳ ପାଖରେ ଆସିକି ମୁଣ୍ଡଟା ଧୋଇଦେବି ଥଣ୍ଡାର ଛାଇରେ ବସିକି। ତ ସେଥିପାଇଁ ମୁଁ ଏଠି ମୁଣ୍ଡଟା ଧୋଉଛି। ତ ଧୋଇ ସାରିଲା ପରେ ଯାଇକି କ'ଣ କରିବି ରୋଷେଇବାସ କ'ଣ ଦେଖିବା, ମୁଣ୍ଡଟା କମୁଛି କି ନାହିଁ ଆଗେ ଦେଖେ। ତ ଏମିତି ଭାବିକି ମୁଣ୍ଡଟା ଧୋଇ ସାରିଲି। ଏଠି ମୋ ମୁହଁଟାକୁ ଦେଖିକି ଜାଣିପାରୁଥିବେ ମୋତେ କେତେ ଜୋର କଷ୍ଟ ହେଉଛି। ମୁଣ୍ଡ ସହ ବେକ ମାନେ ପେନ୍ ହେଇ ହେଇକି ପୁରା ବଥା ହେଇଗଲାଣି ସେଗୁଡ଼ାକ। ତ ତଥାପି ଭାବିଲି ଯାଉଛି ରୋଷେଇ କରିବି, କିନ୍ତୁ ଏଠି ଆସିକି ଦେଖିଲା ବେଳକୁ ମା ଭାତ ହାଣ୍ଡି ବସେଇ ଦେଇଛନ୍ତି, ସେପଟେ କ୍ଷୀର ବି ବସେଇ ଦେଇଛନ୍ତି। କ୍ଷୀରଟା ଲେଟ୍ ହେଇଗଲାଣି ଯେହେତୁ କଟିଯିବ। ତ ଏପଟେ ଭାତ ସେପଟେ କ୍ଷୀର ବସେଇ ଦେଇଛନ୍ତି। ମୋତେ କହିଲେ ତୁମେ ଯାଅ, ମୁଁ ରୋଷେଇ କରିଦେବି ବୋଲି। ଇଚ୍ଛା ତ ହେଉଥିଲା କହିବା ପାଇଁ ଯେ ତୁମେ ଉଠିଯାଅ ମୁଁ କରିବି ବୋଲି, କିନ୍ତୁ ଟିକେ ବି ବଳ ନାହିଁ ମୋ ପାଖରେ ଯେ ମୁଁ କହିବି। ତଥାପି ସେଥିପାଇଁ ମୁଁ କହିଲି ଭାତରେ ଆଳୁ ଦେଇଦିଅ ଆଉ ଏଇ କଙ୍କଡ଼ାଟାକୁ ଖଟା କରିଦିଅ, ଆଉ ଝୋଳ କରିପାରିବିନି ମୁଁ। ସିଏ ବି କରିପାରିବେନି, ତାଙ୍କର ବାହାରେ ବହୁତ କାମ ଥାଏ ଆଉ ହାତ ବି ତାଙ୍କର ବହୁତ ପେନ୍, କାଟି ବାଟି କରିବା ତାଙ୍କୁ ବହୁତ କଷ୍ଟ। ତ ସେଥିପାଇଁ ମୁଁ କହିଲି ସାଧା ସିଧା ଖାଲି ତେନ୍ତୁଳି ଦେଇକି ଖଟା କରିଦିଅ ଆଉ ଆଳୁ ଭାତରେ ଦେଇଦିଅ, ସେତିକି ଆମେ କରିକି ଖାଇଦେବା ବର୍ତ୍ତମାନ, ପଛରେ ନହେଲେ କରିକି ଖାଇବା। ଆହୁରି କଙ୍କଡ଼ା ଅଛି ବହୁତ ଗୁଡ଼ିଏ, ତ କଙ୍କଡ଼ା ତରକାରୀ ବନେଇଲେ ରେସିପି ମୁଁ ନିହାତି ସେୟାର କରିବି। ତ ଏଠି ମା ବାଡ଼େଇ ବାଡ଼େଇକି ପୁରା ତା ଗୋଡ଼ ଫୋଡ଼ ଭାଙ୍ଗି ଦେଉଛନ୍ତି, କାହିଁକିନା କାମୁଡ଼ି ଦେବ ଯଦି ଆଉ ମାନେ ରଖିବନି, ସେ ହାତ ପୁରା କାଟି ପକେଇବ। ସେଥିପାଇଁ ମା ଆଗେ ବାଡ଼େଇ ବାଡ଼େଇ ତା ଗୋଡ଼ ବଡ଼ ଗୋଡ଼ ଗୁଡ଼ା ଭାଙ୍ଗି ଦେଉଛନ୍ତି, ତାପରେ ତାକୁ ନେଇଯାଉଛନ୍ତି ସଫା କରିବା ପାଇଁ।
ତେନ୍ତୁଳି ଢାଳି ସାରିବା ପରେ ଏଥିରେ 2ରୁ 3 ଚାମଚ ଚିନି ଦେଇଦେବେ, ଆଉ ଯେଉଁଟା ମୁଁ ସୁଟ୍ କରିବା ପାଇଁ ଭୁଲି ଯାଇଛି। ଆଉ ଚିନିଟା ଦେଇଦେଲେ ତା'ର ଖଟାଟା ପୁରା ବାଲାନ୍ସ ହେଇଯିବ ଆଉ ତା ଫ୍ଲେଭରଟା ବହୁତ ବଢ଼ିଆ ଖଟା ମିଠାର ଆସିବ। ତ ଏମିତି ହିଁ ବନେଇବେ କଙ୍କଡ଼ା ଖଟା। ଆଉ ରୋଷେଇ ସାରି ଖାଇ ପିଇ ସାରି ଶୋଇକି, ଏଇଟା 4ଟା ବେଳର ଭିଡ଼ିଓ, ଯେଉଁଠି ମା ଚୁଲି ଭାଙ୍ଗୁଛନ୍ତି। ମୁଁ ଶୋଇକି ଉଠି ଆସି ଦେଖିଲା ବେଳକୁ ମା ଚୁଲି ଭାଙ୍ଗି ସାରିଲେଣି। ବହୁତ ଦିନ ହେଲା ଏଇ ଚୁଲିଟା ପଡ଼ିଥିଲା ଏଇଠି। ମୁଁ ପ୍ରଥମେ ଯେତେବେଳେ ଆସିଥିଲି ରୋଷେଇ କରୁଥିଲି, ତ ମୁଁ କହିଲି ମା ମୋତେ ଡାକିଲେନି ଆଉ ମୁଁ ଭାଙ୍ଗି ଦେଇଥାନ୍ତି। ତ ମା ହାତରେ ତ ବଥା ଅଛି, ତ ସେ ମୋତେ ଜାଣିଛନ୍ତି ମୋ ଦେହ ଭଲ ନାହିଁ, ସେଇଥିପାଇଁ ମୋତେ ଆଉ ଡାକି ନାହାନ୍ତି। ସେ ନିଜେ ନିଜେ ଭାଙ୍ଗି ପକାଉଛନ୍ତି। ଫିର୍ ବି ମୁଁ ଉଠିକି ଆସିଥିଲି ଯେତେବେଳେ ସବୁ ମାଟି ଫାଟି ଉଠେଇ ନେଇକି ବାହାରେ ପକାଇ ଦେଇକି ଅଳ୍ପ ବହୁତ ଟିକେ ହେଲ୍ପ କରିଦେଲି। ଆଉ ଚୁଲି କେବେ ହେବ ତ ମୁଁ ଜାଣିନି, ଯେବେ ହେବ ନିହାତି ମୁଁ ସେୟାର କରିବି। କିନ୍ତୁ ତା ଆଗରୁ ସବୁ ଏଇଗୁଡ଼ା ପ୍ରିପାରେସନ୍ କରି ରଖିବା ପାଇଁ ପଡ଼ିବ। ମୁଁ ତ ଚୁଲି ବନେଇବା ଜାଣିନି, ଆଉ ମା ତ ବନେଇ ପାରିବେନି। ବନେଇ ଜାଣିଛନ୍ତି କିନ୍ତୁ ବନେଇ ପାରିବେନି ଏବେ, ତାଙ୍କ ହାତ ଯେହେତୁ ବଥା ଅଛି। ସେଇଥି ଭାବିଲେ ଏଗୁଡ଼ା ବନେଇକି ରଖିସାରେ ତାପରେ। ତ ଏଠି ଆମେ ଭାଙ୍ଗି ସାରିଲା ପରେ ଚୁଲି ମାଟି ଆଣିବା ପାଇଁ ଚାଲିଲୁ। ମାଟି ଆଣିବା ପାଇଁ ଆମର ସେଇଠି ନାଳ ପାଖ ସେପଟେ ବହୁତ ଭଲ ମାଟି ମିଳେ, ଯେଉଁଟା ସମୁଦ୍ରର ଲୁଣ ପାଣି ସହ ସେ ମାଟିଟା ହେଇଥାଏ, ପୁରା ଧଳା ପଡ଼ିଯାଏ। ଏଠି ନାଳ ଦେଖୁଛନ୍ତି, ପାଣି ପୁରା ଫୁଲ୍, କାଲିଠୁ ବର୍ଷା ହେଇକି। ଏପଟେ ପାଣି ଦେଖୁ ଦେଖୁ ମା ଯାଇକି ପହଞ୍ଚିଗଲେଣି କେଉଁଠି ଦେଖୁଥିବେ। ସିଏ ସବୁ କାମରେ ଆଗୁଆ। ତାଙ୍କର ମାନେ ଦେହରେ ବଳ ନାହିଁ, କିନ୍ତୁ ମନରେ ବହୁତ ବଳ। ସେ ସବୁ କାମ କରିବା ପାଇଁ ପୁରା ଆଗୁଆ। ତ ମୁଁ ଏପଟେ ଦୌଡ଼ି ଦୌଡ଼ିକି ପଳେଇଲି। ତ ଗଲାବେଳକୁ ସିଏ ମାଟି ଖୋଳିବା ଆରମ୍ଭ କରିଦେଇଥିଲେ। ତ ମୁଁ କହିଲି ତୁମେ ଛାଡ଼ିଦିଅ, ମୁଁ ଖୋଳି ଦେଉଛି। ଏମାନେ ହେଉଛନ୍ତି ମୋର ସଖୀ ଆଉ ନଖୀ। ଆଉ ଜଣକୁ ତ ନିହାତି ଖୋଜୁଥିବେ, କିନ୍ତୁ ସିଏ ନାହିଁ, ସେ ତା ମାମୁଁ ଘରକୁ ଯାଇଛି। ଆଉ ଏଇଟା ହେଉଛି ଜଙ୍ଗଲର ଆରମ୍ଭ। ତ ଏଠି ମୁଁ ଗାମଲା ଉଠେଇ ପାରୁନି, ଫିର୍ ବି ବହୁତ ଟ୍ରାଏ କରିକି ଗାମଲା ଉଠେଇକି ନେଇକି ଘରକୁ ଗଲି। ଏଇ ମାଟିରେ ତିଆରି ହେବ ଚୁଲି, ତ ସେଇଥିପାଇଁ ଶାଶୁ ବୋହୂ ପୁରା ଲାଗି ପଡ଼ିଛୁ ପ୍ରିପାରେସନ୍ରେ। ଚୁଲି ତ ଆଉ ଜଣେ କିଏ କରିବେ ବୋଧେ। ତ ଏମିତି ସରିଗଲା। ଏବେ ହେଇଗଲା ରାତି। ତ ରାତିରେ ଦେଖିଲି ଯେ ବହୁତ ଗୁଡ଼ିଏ କଉ, କାଲି ଯେଉଁ ବର୍ଷା ହେଇଥିଲା ସେ କଉ ମାଛ ଗୁଡ଼ାକ ସବୁ ଧରା ହେଇଥିଲା। ଆଉ ସେଇଟା ମା ବାଲ୍ଟିରେ ରଖିଥିଲେ, ମୁଁ ସେଇଟା ଦେଖିନଥିଲି। ତ ଏବେ ମା ତାକୁ କାଢ଼ିକି ଆଣିଲେ। ତ ଏଇ କଉ ମାଛ ଗୁଡ଼ା ଦେଖିକି ମୋର ଗୋଟେ କଥା ମନେ ପଡ଼ୁଛି। ଥରେ ବହୁତ ଗୁଡ଼ିଏ ମାଛ ଆସିଥିଲା, ସେ ମାଛ ଭିତରେ ଗୋଟେ କଉ ଥିଲା। ଆଉ ସେ ମାଛ ଗୁଡ଼ା ସବୁ ମୁଁ କାଟିଥିଲି, ମୁଁ ତ ଜାଣିନାହିଁ। ତ ମାଛ ଗୁଡ଼ା ନେଇ ଯେତେବେଳେ ମୁଁ ପୋଖରୀରେ ଧୋଇବା ପାଇଁ ଗଲି, ତ ସେ କଉଟା ପାଛିଆରୁ ବାହାରିକି ପୋଖରୀରେ ମାନେ ଏମିତି ପଳେଇଲା ପଳେଇଲା ଯେ ମୁଁ ତାକୁ ଆଉ ପାଇଲିନି। ଆଉ ତ ଭାବି ପାରୁଥିବେ କଉର ଜୀବନଟା କେତେ ଶକ୍ତ, ମାନେ ସେ ପୁରା ପାୱାରଫୁଲ୍, ମରିବା ମାନେ ତା ପାଖରେ ବହୁତ କଷ୍ଟ। ତ ମନେ ପଡ଼ିଗଲା ଏ କଉ ଗୁଡ଼ାକ ଏମିତି ଚାଲି ଚାଲି ପଳାଉଛନ୍ତି, ମା ତାକୁ ଗୋଡ଼େଇ ଗୋଡ଼େଇ ସବୁ ଧରିକି ଆଣିକି କାଟିବେ। ସେଠି କାଟିବା ପାଇଁ ବସିଗଲେ। 10ଟା ଖଣ୍ଡ ବୋଧେ କଉ ଥିଲା। ତ ଭାବିଲି କେଉଁ ଦିନରେ ତ ଭଲ ଗଲାନି ଦିନଟା, ହୁଏତ ରାତିଟା ଯଦି ଭଲରେ ଯାଏ। ତ ସେଇଥିପାଇଁ ଭାବିଲି କଉର ଗୋଟେ ଭଲ ରେସିପି କରିବି, ନିଜେ ବାଟିକି ବନେଇବି ବଟା ମସଲାରେ। ଯେହେତୁ ଦେଶୀ ମାଛଟା, ତ ଶିଳରେ ବାଟିକି ରୋଷେଇଟା କଲେ ତା ଟେଷ୍ଟଟା ବହୁତ ବଢ଼ିଆ ହେବ। ସେଇଥିପାଇଁ ଏଠି ମୁଁ ଲୁଣ ହଳଦୀ ସବୁ ଗୋଳେଇକି ରଖିଦେଲି ମାଛଟାକୁ। ଏଠି ମୁଁ ଅଦା, ଜିରା, ପାନମହୁରି ମୁଁ ଅଲଗା ବାଟିକି ଆଉ ପିଆଜ ଅଲଗା ବାଟିକି ରଖିଦେଉଛି। ତ ମସଲା ବାଟୁଥିଲି, ସେପଟେ ପୁଅ ଆଣିକି ମୋତେ ଧରେଇଦେଲା ପୁରା ବଢ଼ିଆ ଗୋଟେ ଗ୍ଲାସ୍ ଲସି। ଆଉ ସେ ଲସିଟାକୁ ପିଇ ଦେଇକି ଆଉ ରାତିଟା ଯେଉଁ ଥିଲା ମୋର ଭଲ ହେବାର, ସେଇଟା ଆଉ ଭଲ ହେଲାନି, ପୁରା ବର୍ବାଦ ହେଇଗଲା। କାହିଁକିନା ଏଇ ଲସିଟା ପିଇ ସାରିଲା ପରେ ପୁଣି ମୁଣ୍ଡ ବିନ୍ଧାଟା ଆରମ୍ଭ ହେଇଗଲା। କୁହନ୍ତିନି, ଲୋଭର ଫଳଟା କେବେ ଭଲ ହୁଏନି, ତ ମୋ ସହିତ ବି ସେମିତି ହେଲା।
ସକାଳୁ ଆଖି ଖୋଲିବାଠୁ ଆଉ ରାତିରେ ଆଖି ବନ୍ଦ ହେଲା ଯାଏ ମୋର ଦିନଟା କିଛି ଏମିତି ଥିଲା, କିଛି ଭଲ ନଥିଲା, ଖରାପ ଥିଲା। ଆଉ ରାତିରେ ଲସିଟାକୁ ପିଇ ଦେଇକି ସେଇଟାକୁ ବି ମୁଁ ଖରାପ କରିଦେଲି। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଭାବିଥିଲି ରାତିର ଖାଇବାଟା ସେୟାର କରିବି, କିନ୍ତୁ ସେଇଟା ଆଉ ହେଇପାରିଲାନି। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ ନିହାତି କରିଦେବେ। ତ ରହିଲି, ଶୁଭରାତ୍ରି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ।